ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ କାଲିର ଭିଡ଼ିଓ ଅଧାରେ ମୁଁ ରଖିଦେଇଥିଲି, ଆଉ ଅଧା ଆଜି ମୁଁ ସେଇଟା ପୋଷ୍ଟ କଲି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତଳ ଲାଗିଯିବ କ'ଣ ଦେଖି ଜଲ୍ଦି ପକେଇ ଦେଇ ଟିକେ ଘାଣ୍ଟି ଦେ। ଜଳୁଛି ଜୋର ତ। ଆଜି ଆଉ ମସଲା କଷିବାକୁ ଭଲରେ ବେଳ ନାହିଁ, ଯାହା ପଇଲା ସବୁ ପଇଲା। ସର୍ବମଙ୍ଗଳା ଜଗନ୍ନାଥ। ଚାଲ, ଧରିକି ଧରିକି ଏଇଟା ନେ, ଲାଗିବ ନିଆଁ ହେଟା ଛାଡ଼ିବ।
ଛାଡ଼ି ଛୁଡ଼ିକି ବ ତର ତର କୁଆଡ଼େ ବଢ଼େ ରଙ୍ଗ ବାହାରେ।
ତମଠୁ ଡେଙ୍ଗା ହେଇଗଲାଣି। ଭଲ କଅଁଳିଆ ହେଇଛି ନା? ଯେଠି କଅଁଳିଆ କଅଁଳିଆ ଆଣିଥିଲ। ଦେଖିବା କେମିତି ହେଲା, ହେଲାଣି କି ନାହିଁ। ଆଉ ବାମ୍ଫ ବାହାରିଲାଣି ତ ହେଲାଣି, କଞ୍ଚା କଞ୍ଚା ଖାଇଦେଲେ ହବନି?
କ'ଣ କରିବା?
ଟାଇମ୍ କେତେଟା ହେଇଗଲାଣି?
9ଟା ହେଲା।
ଆଜି ଏତେ ତରତର କହନି କହନି, ଧୂଆଁ ଗୁରା ଖାଲି ହଉଛନ୍ତି ଆଜି ପୁଣି। ବର୍ତ୍ତମାନ ଦେଖନ୍ତୁ, ଆମ ସାର୍ ପାଣି ଦେଇଦେଲେ। ହଁ, ହେଲାଣି ପୁରା, ଲାଗିନି ତଳ, ଯାହା ଲାଗିଥିବ ପଛେ ଦେଖିବା। ଆଉ ହାଣ୍ଡି ମେହେନ୍ଦି ଛାଡ଼ିଲାଣି କି ନାହିଁ? ଅଛି। ଆଉ ସେଦିନ ଫ୍ରେଣ୍ଡସ୍ ମାନେ ଭଲରେ ମୁଦିଟାକୁ ଦେଖିନାହାନ୍ତି, ଆଜି ତମ ମୁଦି ଦେଖିବେ। ଦେଖିଛ?
ମତେ ଡାକିଥାନ୍ତା ତ ଆସ ବୋଲି, ମୁଁ ନିଶ୍ଚିତ ଆଇଥାନ୍ତି।
ଡାଇମଣ୍ଡ ମୁଦି, ଡାଇମଣ୍ଡ ଦେଖାଯାଉନି। ଆଚ୍ଛା, ଏଇଟା କିଏ ଦେଇଛନ୍ତି କହିଲ ଆଗରୁ? ଦାଦା କହିଲା ଭଳିଆ କେତେ ଥର ରିଙ୍ଗ ସେରିମନି ହେଇଛି।
ବର୍ତ୍ତମାନ ହେଇଗଲା 50 ମିନିଟ୍ ବା ଘଣ୍ଟେ ଭିତରେ ସବୁ କଷାକଷି କଟାକଟି ସବୁ ସରିଗଲା। 9:30 କିନ୍ତୁ ବାଜିଗଲାଣି। ବର୍ତ୍ତମାନ ଟିକେ ତରକାରୀ ପାଣି ବାହାର କରିଦିଆହେଉଛି, ତାକୁ ଟିକେ କ'ଣ କରାହେବ, ଘଣ୍ଟା ହେବ, ଘାଣ୍ଟିବ। ପାଣି ଥିଲେ ଘାଣ୍ଟିବାକୁ ସୁବିଧା ହେବନି, ବାହାର କରାହେଇଗଲା ଟିକେ।
ନିଗାଡ଼ି ଦେଇଥାନ୍ତ ଭାତ ନିକାଳିଲ ନା ଖାଇ।
ହଁ, ହଉ, ମୁଁ ଯେମିତି ହେଉଛି ହଉ। ଯା ତୁ ରେଣୁ ଇଏ କର, ଠାକୁର ପୂଜା ପୂଜି କ'ଣ କରିବା କଥା ଆରମ୍ଭ କର। ମୁଁ ଘାଣ୍ଟି ଦେଉଛି, ଡେରି ହେବ ତୁ ଘାଣ୍ଟିଲେ।
ସବୁତକ ସାରାଂଶ ହେଉଛି ପାଣି ତକ ନା? ଯାଇନି। ଦେଖନ୍ତୁ, ପୂଜା ତାଙ୍କ ଏନଗେଜମେଣ୍ଟ ଭିଡ଼ିଓ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ। ଦେଖିବ, ଏତିକି ଆଣିଛି।
ହଁ, ସେତିକି ଦେଖାଉଛି ସେଇ ଝୁଙ୍ଗାକୁ ଦିଅ।
ହଁ, ନେଇଛି।
ପାଣି ଗୋଟେ ଗିଲାସ ଆଣିକି ଦେଲେ ଯାଏ, ମୁଁ ଆଣିକି ଢାଳୁତା ଗିଲାସ ଆଣିକି ଦେ।
ତଡ଼ା ଘୋଡ଼ା କାମ ଅଛି।
କଣ ହେଇଛି କି ହେଇଛି କି ମାନ ହେଇଛି କାନି କାନି ଜାଣି ଯାଉ ତ କାନି କାନି।
ହେଇଥିବ, କାନିକାର ଟିକେ ଇଏ ହେଇଗଲା ନା, ବସ୍ ଲାଗିଗଲା। ଛାଡ଼ି ଟିକେ ଛାଡ଼ି ଛାଡ଼ି ହେଇଥାନ୍ତା ଆଉ ଟିକେ। ଆଉ ଚାଲ।
ସରିଗଲା। ଏ ବାରି ଗୁଡ଼ା ଦେଖ, ଆମର କେମିତି ଜଙ୍ଗଲ ଭଳିଆ ହେଲାଣି। ଏତେ ବଡ଼ ବାରି, ଯୋଉଟାକି ଆମର ସବୁ ହୁଏ ଫସଲ ବାପା ହେରିକା ଥିଲାବେଳେ, ନୁହଁ? ଗଲା ସବୁ। ଏଇଗୁଡ଼ା ସବୁଆଡ଼। ଆଉ ଆସରେ ଆସରେ, ଡେରି ହବ, ପଳେଇବା। ତେଣୁ ଏଇମାନେ ଇଏ କରିବାକୁ ବଢ଼ିଆ, ଇନଷ୍ଟା କରିବାକୁ ନୁହଁ? ଏ ବନର ଛାଇ। ଆମ୍ବ ଏ ବର୍ଷ ଆମ ଗଛରେ ହେଇଛି ନା ହେଇନି? ଭଲ ହେଇନି ନା? ବାଇଗଣ ପଲେଇ ଗଛ ଏଇଟା ଆମର। ଏଇଟା ସୁନ୍ଦରୀ ଗଛଟା। ସୁନ୍ଦରୀ ଗଛଟା ରାଳ ଗୁଡ଼ା ତଳକୁ ଥିଲା, ପୁରା ଓହଳି ଥିଲା ତଳେ। ଲେମ୍ବୁ ଗଛଟାରେ ବି ହଉନି। ଏରା ସବୁ ଯେଉଁ ଶାଗୁଆନ ପତ୍ର ଗୁଡ଼ା ପଡ଼ିଗଲାଣି, କିଛି ହଉନି ଆଉ। ପୂଜା ଇଶାଣ ଜିନିଷ, ଏଥିପାଇଁ ଚଖା ହେଇନି ଆଉ। ତଥାପି ଯେଉଁ ରୋଷେଇଆ କରନ୍ତି, ସେ ଟିକେ ଏମିତି ପାଟିରେ ଚାଖି ଦେବେ, ନହେଲେ ଦେବେନି। ହଁ, ତୁ ଚାଖୁନୁ ଟିକେ ଆଗ।
ତରକାରୀଟା ମୁଁ
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କାନିକାର ମିଠା ମିଠା, ବଢ଼ିଆ ମିଠା ହେଇଛି।
ପୂଜା କରିବାକୁ
ପୂଜା କରିବାକୁ ଆଉ କ'ଣ ଆଉଥରେ ଦେବୁ? ସେତିକି ତ ହେଇଛି। ଏକାଥରେ ପୂଜା କରିବେ, ଏଇ ତ ଯାହା ବଳିବ ଖାଇବେ। ତାତି ଯିବ ନାଇଁ, ଆରଟା ତାତିନି ଯେ। ଏରା ଯୋଉ ଶାଗୁ ମିଶ୍ରି ପାଣି ନା, ଏରା ପିଇଲା ଆଉ ଖାଇ ହଉନି ତ, ଅଳ୍ପ ଟିକେ ଟିକେ ପିଇଦବ। ନା ମ, ଆଉ ଖାଦ୍ୟ ଖିଆ ହବନି ବୋଲି ପତରା ହେଇଥିଲା ଯେ ଏରା ଆଉ ହେଲେ ଏ ଟିକେ ବଡ଼ମା ଗଲାବେଳକୁ ଝଡ଼ି ଯାଇଥିବ 10 ମିନିଟ୍ରେ।
ନିଅ, କେତେ ପିଇବ ନିଅ, ଝିଅ ପିଇବ।
ବୋଉଟା କାନି ରଖିଥା ବୋଉ।
ଦେଖିଆ ଦେଖିଆ ନେଲୁ। ତରକାରୀ ନାହିଁ ପାଇବାକୁ ଅଛି ତ। ଆଉ କନିକାଟା ଭଲ ହେଇଛି ମ, ଭଲ ହେଇଛି, ମିଠା ଠିକ୍ ଅଛି। ଆମକୁ ଆଉ ଖାଇବାକୁ ବେଳ ନାହିଁ, ଆମେ ନେଇକି ଚାଲିଲୁ। କ'ଣ କହୁଛୁ ବୋଉ?
ପଇସା ରଖିଛୁ, 500 ଟଙ୍କା ଦବୁ ରୋଜିଆ, 100 ଟଙ୍କା ଅଛି ନାଇଁ, ଖାଲି ନେଇଥାନ୍ତୁ, 500 ଟଙ୍କା ଦେଇଥାନ୍ତି, ରୋଜିଆ ନେଇଥାନ୍ତି।
ବୁଝିଲି ଯେ ନାହିଁ ଚେଞ୍ଜ କିଛି, କ'ଣ କରିଥାନ୍ତୁ?
ଦରକାର ତ ଚେଞ୍ଜ ପଇସା ନାହିଁ।
500 ଟଙ୍କାଟା ଚେଞ୍ଜ କଲାବେଳକୁ ଭାରି କଷ୍ଟ ହେଉଛି। କାଲି ମୁଁ ଏଇ କଦଳୀ ପଇଡ଼ ଆଣିଲି ଯେ ସେ କହିଲା 500 ଟଙ୍କା ସାରେ। 500 ଟଙ୍କାଟା ଚେଞ୍ଜ ହେଲେ ସାଙ୍ଗେ ସାଙ୍ଗେ ସରିଯାଉଛି। ନାଇଁ ନାଇଁ।
300 ଟଙ୍କା ଆଣିଛି, ମୁଁ ଖର୍ଚ୍ଚ କରିଛି। ଏ ରୋଜିଆ, ଏ ରୋଜିଆ ପଇସା ନା ଏଇ ଥୋଇବା କଥା, ଏ ଥୋଇବା ଲାଗି।
ଏ ଯେଉଁ ନନାଙ୍କର 5000 ଟଙ୍କା ଦିଆହେଇନି, ମୁଁ ଦେଇଦେବି ନନାଙ୍କଠୁ ଚେଞ୍ଜ ଆଣିବ। ଏ ସେ ତ ନେବ କୋଉଦିନ ଦେବି।
କ'ଣ?
ଚେଞ୍ଜ ପଇସା ଅଛି ନା, ନନା ନେବା କଥା। 5000 ମୁଁ ଦେଇନି, 8 ଦିନ ହେଲାଣି ଥୁଆ ହେଇଛି ମୋ ପାଖରେ 10 ଦିନ। ହଉ ଚାଲ ଚାଲ ଚାଲ। କ'ଣ ଘିଅଟା ଥାଉ, ଏଟା ଡିକିରେ ପୁରେଇ ଦେବା କ'ଣ?
ଡିକିରେ ହବ, ତରକାରୀ ଢଳିଯିବ।
ଖାଇଲ ଝିଅ, ମାମୁଁ ପଳେଇଲା, ହଟସ୍ପଟ ଆଉ ପାଇବୁନି। ଅତର ଛିଆରେ ସବୁ ଆଉ ରହ ଲାଗିଥିଲା କ'ଣ ନା ସମ୍ବର ଭାବିଲି। ନାଇଁ ନାଇଁ, ହେଲା।
ହଁ, ଧରିବାକୁ ପଇଲାନି।
ହଉ ଥାଏ।
ଚାଲୁ ଚାଲୁ।
ହଁ, ଯା।
ତୁ ପରୀକ୍ଷାରେ ଆଇଲୁ, ଆମେ ଆଇଲୁ। ମୁଁ କେତେବେଳୁ ରହିଲିଣି, ପରୀକ୍ଷା ଭଲ ଲାଗେ ବୋଉ।
ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏଇନୁ ଏଠି, ଏଇନୁ ଏଠି, ଏମିତି ତ ଚାଲିଛି, ଆଉ କ'ଣ କରିବୁ? ସାର୍ ତ ବର୍ତ୍ତମାନ ଖାଇକି ତ ଆଉ ସାଙ୍ଗେ ସାଙ୍ଗେ ବାହାରିବେ। ଟିକେ ଲେଟ୍ କହିଛନ୍ତି କାଲିଠୁ, ଟିକେ ଲେଟ୍ ହେବ ବୋଲି। ଅଧଘଣ୍ଟେ ହେବ, ଆଉ କ'ଣ ଘଣ୍ଟେ ଲେଟ୍ ହେବ କି ନା? ଆଉ ଆସ୍ତ ତା ଭିତରେ ଆମେ ତାକୁ ଧରିକି ଆସିଲୁ। ତାର ପରୀକ୍ଷା ସରିଯାଇଛି। କାନିକା ତରକାରୀ ଯେଉଁ କରିଥିଲୁ, ସାର୍ ବର୍ତ୍ତମାନ ସେଇଟା ଖାଉଛନ୍ତି। କେମିତି ହେଇଛି କ'ଣ ନାହିଁ, ଟିକେ ଟିକେ ଖାଲି ଚାଖି ଦେଇଥିଲେ ନା। ଅତରସିଆରେ ସବୁ କାମ ହେଲା। ଯାହା ହଉ, 2 ଘଣ୍ଟା ଗୋଟେ ହେଇନି, ତା ଭିତରେ ସବୁ କାମ ସରିଗଲା ନା। ଯାହା ହଉ, କ'ଣ ବାଙ୍କର ଆଶୀର୍ବାଦ ଅଛି। ହଁ, ଆସୁ। ତୁମ ଏକ୍ଜାମ୍ ଆଜି କେମିତି ହେଇଛି? ଆଜି କ'ଣ ଥିଲା କି? SST ପୁରା ସବୁ ପୁରା 100ରୁ 100, ମାନେ ଗୋଟେ ବି ଭୁଲ ହେଇନଥିବ ତ? ହାଁ, ନା ନା, ତ ମୁହଁରୁ ଜଣା ପଡୁଛି ଗୋଟେ ଦିଟା ବୋଧେ ଭୁଲ କରିଛି। ଆଉ ଏଇ ଭୁଲ ହେଇଛି ମାନେ ସ୍ପେଲିଂ ଆସିଲାନି? ଆସିଲା।
ଜଣା ପଡ଼ିବ କପି ଚେକିଂ ଦିନ ଆଉ। ଦେଖନ୍ତୁ, ଆଶୁର କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ତା ସ୍କୁଲରେ ଯେଉଁଟା ପ୍ରାଇଜ୍ ମିଳିଥିଲା। ଆଉ ଏଇ ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।